ଜୟ ଜଗନ୍ନାଥ ପିଲାମାନେ। OSSSC ତରଫରୁ ଗୋଟେ ବହୁତ ବଡ଼ ନୋଟିଫିକେସନ୍ ଆସିଛି ପିଲାମାନେ, ଜୁନିୟର ଆସିଷ୍ଟାଣ୍ଟ ଆଉ ପିଓକୁ ନେଇକି। ଯଦି ଦେଖିବା ଆମେ, 17 ଫେବୃଆରୀ 2024 ଆଜିର ଡେଟ୍। ଆଡ଼ିସନାଲ୍ କ୍ୟାଣ୍ଡିଡେଟ୍ ପୁଣି ଥରେ ଡକାଯାଇଛନ୍ତି। କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ଆମେ ଦେଖିନେବା ପିଲାମାନେ। ତ ଦେଖନ୍ତୁ, ଆପଣଙ୍କର ପ୍ରୋଭିଜନାଲି ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟରୁ ଆପଣଙ୍କର ଡକାଯାଇଛନ୍ତି। ଅନୁଗୁଳ ଡିଷ୍ଟ୍ରିକ୍ଟ ପିଲାମାନେ ରହିଲା। ଆପଣ ଦେଖିପାରୁଥିବେ, ବହୁତ ମ୍ୟାକ୍ସିମମ୍ କ୍ୟାଣ୍ଡିଡେଟ୍ ଅଛନ୍ତି ଅନୁଗୁଳ ଡିଷ୍ଟ୍ରିକ୍ଟରେ। ତାପରେ ଦେଖିବେ ଭଦ୍ରକ ଡିଷ୍ଟ୍ରିକ୍ଟ, ତାପରେ ଆପଣଙ୍କର କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଡକାଯାଇଛନ୍ତି, କନ୍ଧମାଳ, ତାପରେ ଦେଖନ୍ତୁ କେନ୍ଦ୍ରାପଡ଼ା, ତାପରେ କୋରାପୁଟ। ତ ଏଇ ଯେଉଁ ରହିଲା ଛଅଟି ଡିଷ୍ଟ୍ରିକ୍ଟ ପିଲାମାନେ, ଆପଣଙ୍କର ଆଡ଼ିସନାଲ୍ ଡିଭି ହେବାକୁ ଯାଉଛି। ଦେଖନ୍ତୁ କେତେ କ୍ୟାଣ୍ଡିଡେଟ୍ ସିଲେକ୍ଟ ହେଇଛନ୍ତି। ପାଖାପାଖି ବହୁତ କ୍ୟାଣ୍ଡିଡେଟ୍ ସିଲେକ୍ଟ ହେଇଛନ୍ତି। ଗୋଟେ ଗୋଟେ ଡିଷ୍ଟ୍ରିକ୍ଟରେ ଗୋଟିଏ କ୍ୟାଣ୍ଡିଡେଟ୍ ମଧ୍ୟ ସିଲେକ୍ଟ ହେଇଛନ୍ତି। ଭଦ୍ରକରେ ଗୋଟିଏ ପିଲା ସିଲେକ୍ଟ ହେଇଛନ୍ତି। ବାକି ଦେଖନ୍ତୁ, କନ୍ଧମାଳ ଆଉ ଅନୁଗୁଳରେ ପାଖାପାଖି ଆପଣ ଯଦି ଦେଖିବେ, 15 ପାଖାପାଖି ପିଲା ସିଲେକ୍ଟ ହେଇଛନ୍ତି। ତ ଦେଖନ୍ତୁ, 20/2/2024ରେ ଆପଣଙ୍କୁ ଡିଭି ପାଇଁ ଡକାଯାଇଛି। ଯଦି ଦେଖିବା ଆମେ, verification of original document and validation of biodata of the aforesaid candidate shall be conducted on 22/2/2024 at 10 a.m. in the office of collector and district magistrate. ଆପଣଙ୍କର ରେସ୍ପେକ୍ଟିଭ୍ ଡିଷ୍ଟ୍ରିକ୍ଟରେ ପିଲାମାନେ, ଆପଣ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି, ସେଇ ଡିଷ୍ଟ୍ରିକ୍ଟକୁ ଆପଣଙ୍କର ବାୟୋଡାଟା ଫର୍ମ ନେବେ। ଯେଉଁଟା ଆପଣ ଫର୍ମ ଫିଲ୍ଅପ୍ ଟାଇମ୍ରେ ଆପଣ ଆପ୍ଲାଏ କରିଥିଲେ, ସେଇଟା ହେଉଛି ଆପଣଙ୍କର ବାୟୋଡାଟା ଫର୍ମ। ଆଉ ଅରିଜିନାଲ୍ ଡକୁମେଣ୍ଟ ଆପଣଙ୍କର ଯାହା ବି ରହିଛି ସବୁ, resident, employment ID certificate, caste certificate, everything, PWD ସବୁ ଆପଣ ନେଇକି ସେଠି ପହଞ୍ଚିବେ। ଆଉ ଆପଣଙ୍କର ଆଉଥରେ ଆପଣଙ୍କର ଡିଭି ଟେଷ୍ଟ ହେବ ପିଲାମାନେ। ଆପଣ ରେଜିଷ୍ଟର୍ଡ଼ ମେଲ୍ ID ମଧ୍ୟ ଚେକ୍ କରିପାରିବେ। ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ଯେଉଁ ରହିଛି ଆପଣଙ୍କୁ ପଠାଯାଇଛି, ଭେନ୍ୟୁ, ସିଡ୍ୟୁଲ୍ ସବୁ ଆପଣଙ୍କୁ ମିଳିଯାଇଥିବ। ଏଇ ରୋଲ୍ ନମ୍ବର ପିଲାମାନେ ସ୍କ୍ରିନସଟ୍ ନେଇପାରିବେ। ମୁଁ ଆପଣଙ୍କୁ ଆଉଥରେ ଦେଖାଇ ଦେଉଛି, ଦେଖନ୍ତୁ, ସ୍କ୍ରିନସଟ୍ ନେଇଯାଆନ୍ତୁ, ଆପଣ ରୋଲ୍ ନମ୍ବର ଚେକ୍ କରିଦିଅନ୍ତୁ। ସୋ ପିଲାମାନେ, ଆପଣଙ୍କର ଦେଖନ୍ତୁ, ଏଇ ଯେଉଁ କ୍ୟାଣ୍ଡିଡେଟ୍ ଡକାଯାଉଛନ୍ତି, ନିହାତି ଭାବେ କେଉଁଠି ନା କେଉଁଠି ଭ୍ୟାକାନ୍ସି ଭ୍ୟାକାଣ୍ଟ ରହିଯାଉଛି। ସେଥିପାଇଁ OSSSC ଆଉ ଥରେ ଆପଣଙ୍କର କ୍ୟାଣ୍ଡିଡେଟ୍କୁ ଡାକିକି ଆଉ ଥରେ ଡିଭି ଟେଷ୍ଟ କରାଯାଉଛି। ତ ନିହାତି ଭାବେ ଆପଣଙ୍କର ଯେଉଁ ରହିଛି ଫାଇନାଲ୍ ଯେଉଁ ରେଜଲ୍ଟ ରହିଛି, ପାଖାପାଖି 10ରୁ 11ଟା ଡିଷ୍ଟ୍ରିକ୍ଟର ପୁରା ବାହାରି ପଡ଼ିଲାଣି। ଆଉ ଯେଉଁ ରହିଲା ବାକି ଡିଷ୍ଟ୍ରିକ୍ଟ, ଧୀରେ ଧୀରେ ଏଇସବୁ ଜିନିଷ ପରେ ବାହାରି ଯିବ ବୋଲି ଆଶା ରହୁଛି ପିଲାମାନେ। ତ ଯୋଡ଼ି ହେଇକି ରୁହନ୍ତୁ ଚ୍ୟାନେଲ୍ ସହିତ।